ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏବେ ମୁଁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ପୁଣି ଗୋଟେ ନୂଆ ଜାଗାରୁ। ଆଶା ବହୁତ ସାରା ଭଲ ପାଇବା ଦେବେ ଆପଣମାନେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ରୁମ୍ରେ ଏକୁଟିଆ ବସିଥିଲି ଆଉ ରୁମ୍ ପାଖରେ ଗୋଟେ ସାନ ଭଉଣୀ ହେବ, ସେ ଆସିଗଲା, "ଦିଦି, ରୁମ୍ରେ ଏକୁଟିଆ ବସିଛ ତମେ ବି ଆଉ ମୁଁ ବି ଆମ ରୁମ୍ରେ ଏକା।" ତ କହିଲା, "ଦିଦି, ଚାଲୁନ ଟିକେ ରାମ ମନ୍ଦିର ଆଡ଼େ ବୁଲି ଆସିବା।" ମୁଁ କହିଲି, "ଏବେ 7ଟା ହେଲାଣି ଆସିକି?" "ନା ନା, କାଲି ସକାଳୁ ଯିବା।" ସେ କହିଲା, "ଦିଦି, ଏଇ ରୁମ୍ ପାଖରେ ହିଁ ଆମର ରାମ ମନ୍ଦିର, ବୋକାଙ୍କ ଭଳିଆ କଥାବାର୍ତ୍ତା କରନି, ଚାଲ ଯାଇ ବୁଲି ଆସିବା।" ମୁଁ କହିଲି, "ଠିକ୍ ଅଛି, ଯଦି ପାଖରେ କହୁଛୁ ଚାଲ ବୁଲି ଆସିବା।" ତ ସତ ସତ ଗଲାବେଳକୁ ରୁମ୍ ପାଖରେ ହିଁ ଆମର ମନ୍ଦିର। ଆଉ ଗଲାବେଳକୁ ମନ୍ଦିର ଏତେ ବଢ଼ିଆ ସଜା ହେଇଥିଲା ନା କୁହନ୍ତୁନି। ମନ୍ଦିରକୁ ଏତେ ସାରା ଦୀପରେ ଲାଇଟିଂ କରାଯାଇଥିଲା, ଯିଏ କହିବ ଆଜି ହେଲା ଦୀପାବଳି। ହେଲେ ନାହିଁ ତ, କୌଣସି ବି ଅକେଜନ୍ ନଥିଲା। ପରେ ପଚାରି ବୁଝିଲା ବେଳକୁ ମନ୍ଦିର ଆସୁଛନ୍ତି, ସେଥିପାଇଁ ମନ୍ଦିର ଏମିତି ସଜାଯାଇଛି। ତ ସେ କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ଫାର୍ଷ୍ଟ ଦର୍ଶନ କରିନେବା। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ରାମ ମନ୍ଦିର, ଦର୍ଶନ ତ ଭଲସେ ହେଇଗଲା। ଭିତରକୁ ଫୋନ୍ ଆଲାଉ ଅଛି, ହେଲେ କାହିଁକି ଆମେ ରିସ୍କ ନେବା ଭିଡ଼ିଓ ବଗେରା କରିକି, ଛାଡ଼ନ୍ତୁ। ତ ଏଇଠି ନା ବାହାରୁ ହିଁ ମୁଁ କେବଳ ଭିଡ଼ିଓଟା କରିନେଲି। ଆଉ ଏମିତି ତ ଭିଡ଼ିଓ ଆଗକୁ ଇଣ୍ଟରେଷ୍ଟିଂ ବାଲା ଆସିବ। ଆପଣମାନେ କେତେଥର ରାମ ମନ୍ଦିରକୁ ଆସିଛନ୍ତି, ସେଇଟା କମେଣ୍ଟସରେ ଜଣାନ୍ତୁ।